ପଞ୍ଚାୟତ ଇଲେକ୍ସନ ବିଗୁଲ ବାଜି ସାରିଛି। ଏନେଇ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ନିଜର ନମିନେସନ ଫାଇଲ୍ କରିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଆସୁଛନ୍ତି। ଆମେ ଆଜି ବର୍ତ୍ତମାନ ଅଛୁ ଯେଉଁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏବେ ବିଜୁ ଜନତା ଦଳ ନୀଳଗିରିରେ ରହିଛି, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ରହିଲେ, ସେମାନେ ତାଙ୍କର ନମିନେସନ ଫାଇଲ୍ କରୁଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି, କାରଣ ଯେଉଁ ପଞ୍ଚାୟତ ଇଲେକ୍ସନକୁ ନେଇକି ସମସ୍ତେ ନେତା, କର୍ମୀ, ଭୋଟର ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଏବଂ କୋଭିଡ଼ ଗାଇଡ଼ଲାଇନ୍ସକୁ ନେଇକି ଯେମିତି ବର୍ତ୍ତମାନ କେବଳ 5 ଜଣଙ୍କୁ ନେଇକି ପ୍ରଚାର ହେଇପାରିବ, ଅଧିକ ଲୋକ ନେଇପାରିକି ଆସିପାରିବେ ନାହିଁ। ତେଣୁ ଯେଉଁମାନେ ମଧ୍ୟ ବି ପ୍ରାର୍ଥୀ ହେଇଛନ୍ତି, ସେମାନେ ଅଳ୍ପ କିଛି ସଂଖ୍ୟକ କର୍ମୀଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ନମିନେସନ୍ ଫାଇଲ୍ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ଯିଏକି ଯେଉଁମାନେ ନମିନେସନ୍ ଫାଇଲ୍ କରୁଛନ୍ତି ବା ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ କ'ଣ କେମିତି ଖୁସି ଅଛନ୍ତି, କ'ଣ କେମିତି ଭୋଟର ମାନେ ଜିତିବେ ଏବଂ ଭୋଟରକୁ କେମିତି ସେମାନେ ନିଜ ଆଡ଼କୁ ଢାଳିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆଜି ମୁଁ ପ୍ରଥମ ନମିନେସନ୍ କରିଛି ଏବଂ ଏ 13 ନମ୍ବର ଜୋନ୍ରେ ଦୀର୍ଘ 30-35 ବର୍ଷ ଧରି ଲୋକଙ୍କର ସେବା କରିଆସିଛି ଏବଂ ନିର୍ଦ୍ଦିଷ୍ଟ ଦଳରେ ସେବା କରିଆସିଛି। ତେଣୁ ମୁଁ ଲୋକଙ୍କର ସେବା କରିବା ପାଇଁ ଯେହେତୁ ଏଇଟା UR ହେଇଛି, ସବୁ ଲୋକଙ୍କର ଅନୁରୋଧ କ୍ରମେ ପ୍ରତି ପଞ୍ଚାୟତର ଆମର ଯେଉଁମାନେ ସାମୁଆ ଆଗଧାଡ଼ିର ନେତା ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ ମୁଁ ନିଜକୁ ପ୍ରାର୍ଥୀ ଭାବେ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରିଛି। ଆଶା କରୁଛି 13 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ଭୋଟର ଏଇ ଜୋନ୍ର ବିଜୁ ଜନତା ଦଳର ମୋତେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀଳଗିରି ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ଟା ହେଉଛି ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ସେଇଠି ପ୍ରତାପ ଷଡ଼ଙ୍ଗୀ ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି, ସେଇଠି ସୁକାନ୍ତ ନାୟକ ବିଧାୟକ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଘର ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମରେନ୍ଦ୍ର ଦାସଙ୍କ ଘର, ଜାନକୀ ସିଂଙ୍କ ଘର। ତ ସେଇଠୁ ଆପଣ କେଉଁ ମୁଦ୍ଦା ନେଇ ନବୀନ ପଟ୍ଟନାୟକର ଲୋକଙ୍କ ପାଖକୁ ଯିବେ, ଯେଉଁଥିପାଇଁ ଲୋକ ଆପଣଙ୍କୁ ବିଜୟ କରିବେ?
ନା, 13 ନମ୍ବର ଜୋନ୍ରେ ଆଜି ନୁହେଁ, ସେଠି ଜନତା ଦଳ ବେଳୁ ଆମର 5 ଥର ନିର୍ବାଚନରେ 3 ଥର ଆମର ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ଗାଁକୁ ସମ୍ମାନ ମାଆକୁ କାମ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପରେ ଭୋଟର ଆବଶ୍ୟକତା ନାହିଁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଏବଂ ଆଜି ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଯେଉଁ ବିଭିନ୍ନ ସାହାଯ୍ୟ କରିଛନ୍ତି, ଆପଣଙ୍କ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଏବଂ ବିଭିନ୍ନ କଥା, ଆପଣ ଘର ଯେଉଁ ଭାଙ୍ଗି ଯାଉଥିଲା ତାକୁ 3000 ଟଙ୍କା ସାହାଯ୍ୟ କରିଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ, ସେଇ ମୁଦ୍ଦାକୁ ନେଇ ଲୋକମାନଙ୍କ ସାମ୍ନାକୁ ଯିବି।
ମୁଁ ବିଜୁ ଜନତା ଦଳରେ ଅନୁପ୍ରାଣିତ ହୋଇ ଯୋଗ ଦେବା ପାଇଁ ସ୍ଥିର କଲି।
ଏବଂ ନିର୍ବାଚନ କାହିଁକି ଲଢ଼ୁଛନ୍ତି?
କାରଣ ନିର୍ବାଚନ ଏଇଥିପାଇଁ ଲଢ଼ୁଛି, ମୁଁ ଲୋକମାନଙ୍କର ସେବା କରିବି ଏବଂ ତାଙ୍କ ନୀତି ଆଦର୍ଶରେ ସବୁ ପ୍ରକାର ସେବା କରିବା ପାଇଁ ମୁଁ ଚାହୁଁଛି।
ତ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କ'ଣ ପାଇଁ, ତାଙ୍କର କେଉଁ ଗୁଣ ଭଲ ଲାଗିଲା?
କାରଣ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୃତ୍ୟୁଠାରୁ ଜନ୍ମ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ତେଣୁ ମୁଁ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।
ଆଜି ଆମର ନମିନେସନ୍ 2 ନମ୍ବର ଜୋନ୍ରେ ଔପଦା, ଯେଉଁଟା 2 ନମ୍ବର ଜୋନ୍ରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦେଲୁ। ସେଠିକାର ସମିତି ସଭ୍ୟ, ସରପଞ୍ଚ କାଣ୍ଡଗରଡ଼ି ପଞ୍ଚାୟତ, ମାଉସବଣିଆ ପଞ୍ଚାୟତରେ ୱାର୍ଡ଼ ମେମ୍ବର, ଡିଏନ୍ପୁର ପଞ୍ଚାୟତରେ ମଧ୍ୟ ୱାର୍ଡ଼ ମେମ୍ବର, ତତ୍ସହିତ ଈଶ୍ୱରପୁର ପଞ୍ଚାୟତରେ ମଧ୍ୟ ୱାର୍ଡ଼ ମେମ୍ବର, ଆଉ ଗୋଟିଏ ସମିତି ସଭ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଫାଇନାଲ୍ ହେଉଛି। ଏହା ବ୍ୟତୀତ ନୀଳଗିରି ବ୍ଲକରେ କେବଳ ଔପଦା ନୁହେଁ, ନୀଳଗିରି ବ୍ଲକରେ 8ଟି ପଞ୍ଚାୟତରେ ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ବିଭିନ୍ନ ଭାଗ କରିକି ଆମେ ସବୁ କ୍ୟାଣ୍ଡିଡେଟ୍ ଦେଇଛୁ। ପ୍ରଥମ ଥର ପାଇଁ ଏଇଟା ସ୍ୱାଧୀନ ଭାବରେ ମୁଁ ମୋ ନେତୃତ୍ୱରେ ଯେଉଁମାନେ ମୋର ସହଯୋଗୀମାନେ ଅଛନ୍ତି, ସିଏ ଯେହେତୁ ଇଣ୍ଟରେଷ୍ଟ ହେଲେ ଯେ ମୋତେ ସହଯୋଗ କରିବା ପାଇଁ, ସେଥିପାଇଁ ମୁଁ ବି ଇଣ୍ଟରେଷ୍ଟ ହେଲି ଯେ ଆମେ ଗୋଟେ ସ୍ୱାଧୀନ ଭାବରେ ଏଇ ପଞ୍ଚାୟତ ଇଲେକ୍ସନରେ ଆମେ ଆମର ସବୁ ପ୍ରାର୍ଥୀ ନିଜେ ଦେବୁ।
ତ କ'ଣ ଯେଉଁ ନିର୍ବାଚନରେ ଜିତିଲା ପରେ କ'ଣ ଆଶା ରଖୁଛନ୍ତି, ଉନ୍ନତି କରିବେ ନୀଳଗିରିରେ?
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ମୋର ଗୋଟେ ଫାଉଣ୍ଡେସନ୍ ଅଛି ମୋ ପିତାଙ୍କ ନାଁରେ, ଶିଶିର ମହାପାତ୍ର ଫାଉଣ୍ଡେସନ୍, ଯେଉଁଟାକି ପ୍ରତ୍ୟେକ ଦିନ ଆମେ ଲୋକଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ରହୁଛୁ। ଯାହାର ଯାହା ବି ସମସ୍ୟା ରହିଛି ଆମେ ତାକୁ ଦୂର କରୁଛୁ। ଯଦି ରାଜନୀତି କ୍ଷେତ୍ରରେ ପ୍ରତ୍ୟେକ ମଣିଷ କାହିଁକି ଓହ୍ଲାନ୍ତି, ଯଦି ଆମ ପାଖରେ କିଛି କ୍ଷମତା ଆସେ ତେବେ ଆମେ ଲୋକଙ୍କର ସେଇ ସମସ୍ୟାକୁ ନିଶ୍ଚିତ ଭାବରେ ଆମେ ଦୂର କରିପାରିବା। ସେଇଥିପାଇଁ ଆମ ପାଖରେ ବି କିଛି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଯଦି ରହିବେ, ଆମେ ଯେଉଁଟାକି ତଳ ସ୍ତରରୁ ଆମେ ଯଦି ପ୍ରଥମେ ସେମାନଙ୍କ ଲୋକଙ୍କର ସୁବିଧା ସୁଯୋଗ, କାହାର କାର୍ଡ଼ଟେ ହେଇପାରୁନି, କାହାର ଘରଟେ ହେଇପାରୁନି, କିଏ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ଆମର ପ୍ରତିନିଧିମାନେ ରହିଲେ ସେଟାକୁ ତୁରନ୍ତ ଆମେ ସମାଧାନ କରିପାରିବୁ। ସେଇ ଆଶା ନେଇ ଆମେ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛୁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଔପଦା ବ୍ଲକ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ଭାଗେ ରୂପେ ମୋତେ ଟିକେଟ୍ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ରବୀନ୍ଦ୍ର ଜେନା, ସନ୍ତୋଷ ଭାଇ, ଅନ୍ୟାନ୍ୟ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ମୋ ସ୍ୱାମୀ ବି ଜିଲ୍ଲା ପରିଷଦ ଅଛନ୍ତି ଏବେ, ସେ ଯାହା କିଛି କାମ କରିଛନ୍ତି ଆଉ ଯାହା ବାକି କିଛି ଅଧୁରା ରହିଯାଇଛି ତାକୁ ମୁଁ ପୂରଣ କରିବି ବୋଲିକି, ଜନସେବାରେ କିଛିଟା ଇଏ କରିବି ବୋଲିକି ମୁଁ ସେଥିପାଇଁ ଆଗେଇ ଆସିଛି। ମହିଳାମାନଙ୍କର ବି କିଛିଟା ଇଏ କରିବି।
ଆମର ମୂଳ ଲକ୍ଷ୍ୟ, ଆମେ ହେଉଛୁ CPIM communist ପାର୍ଟିର ଠିଆ ହେଇଛୁ। ଆମର ମୂଳ ଲକ୍ଷ୍ୟ ଗରିବ, ମଜଦୁରୀ, ଖଟିକିଆ ଏମାନଙ୍କୁ ଯେଉଁ ସରକାର ଯେଉଁ ସହଯୋଗ ସହ ଯେଉଁ ସରକାରଙ୍କର ଯେଉଁ ସ୍ତର ଅଛି, ସରକାରଙ୍କର ଯେଉଁ ସହଯୋଗ ଅଛି, ସରକାରଙ୍କର ଯେଉଁ ସୁବିଧା ଅଛି, ସେଇ ସୁବିଧା ଆମେ ଜନସାଧାରଣଙ୍କର ପହଞ୍ଚାଇବା ପାଇଁ ଆମେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ।
ତ ଯେତେବେଳେ ବିଭିନ୍ନ ଦଳର ଯେତେବେଳେ ବିଭିନ୍ନ ପ୍ରକାର ରଣନୀତି ହେବ, ବିଭିନ୍ନ ପ୍ରକାର ପଇସାଠୁ ଆରମ୍ଭ କରି ମଦ ମାଂସ ଲୋକ ଭାସିବେ, ଜନସାଧାରଣ ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ?
ମୋର ଗୋଟିଏ ସେଇ ଜନସାଧାରଣମାନେ ଔପଦ ନିର୍ବାଚନ ମଣ୍ଡଳ ବ୍ଲକ ଟୁ ଜନସାଧାରଣମାନଙ୍କୁ ଗୋଟିଏ ଅନୁରୋଧ, ଆମେ ବିନା ପଇସାର ହାତ ଯୋଡ଼ି ଭୋଟ ମାଗିବାର ଅର୍ଥ ଅଛି, ପଇସା ଦେଇ ଭୋଟ ମାଗିବାର ଅର୍ଥ ଅଛି। ସମସ୍ତେ ଅର୍ଥର ଅଛି, ଯିଏ ପଇସା ମାଗିବାର ତାର ଅର୍ଥ ଗୋଟେ ଥିବ, ଯିଏ ବିନା ପଇସାର ହାତ ଯୋଡ଼ି ନିର୍ବାଚନ ଲଢ଼ୁଛି ତାର ଗୋଟେ ଅର୍ଥ ଅଛି। ଏଇ ଅର୍ଥଟା ଜନସାଧାରଣଙ୍କୁ ମୁଁ ବୁଝେଇବାକୁ ଚାହୁଁଛି।
ଏ ତ ପ୍ରକ୍ରିୟା ଆଜି ଗୋଟେ ଭଲ ଦିନ ଥିଲା, ସେଥିପାଇଁ ସବୁ ପ୍ରାର୍ଥୀମାନେ ଆସିଛନ୍ତି। ସେମାନଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ମନୋନୟନ ପ୍ରାର୍ଥୀପତ୍ର ସବୁ ପୂରଣ ଚାଲିଛି ଏବଂ କରୁଛନ୍ତି। ବର୍ତ୍ତମାନ 4ଟା ସରିଲାଣି, ଏବେ ଆଉ ଗୋଟେ ବର୍ତ୍ତମାନ ଫର୍ମ ନେଇକରି ପୂରଣ ଚାଲିଛି। ଯାହା ଇଲେକ୍ସନ୍ କମିଶନଙ୍କର ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ଆମେ ଅଳ୍ପ କେବଳ ସେକେଣ୍ଡର ପ୍ରପୋଜର ଏବଂ ଅଳ୍ପ 2-4 ଜଣ ସମର୍ଥକଙ୍କ ସହିତ ଆସି ଆମେ ମନୋନୟନ ପତ୍ର ଦାଖଲ କରୁଛୁ। ତେଣୁ କୋଭିଡ଼ କଟକଣାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରିକି କରୁଛୁ। ଆଉ ବାକି ରହିଲା ଆପଣଙ୍କର ଯେଉଁ ଇଲେକ୍ସନ୍ ପ୍ରକ୍ରିୟା କଥା, ଇଲେକ୍ସନ୍ ଯାଞ୍ଚ ସରିଲା ପରେ ତାପରେ ପ୍ରଚାର ଯେଭଳିଆ ନିୟମ କାନୁନ ଅନୁସାରେ ହେବା କଥା ହେବ ଏବଂ ଆଗରୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ, ବର୍ତ୍ତମାନ ପ୍ରସ୍ତୁତ ଅଛୁ। ଏଥିରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ବହୁତ ବହୁତ ମୁଁ ଉତ୍ସାହିତ। ମୋର ବନ୍ଧୁ ଗତିକୃଷ୍ଣ ନନ୍ଦ ଅତି ସରଳ ମଣିଷଟିଏ, ନିରାଡ଼ମ୍ବର ମଣିଷଟିଏ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଉପରେ ଭରସା କରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରାଇଛନ୍ତି। ତେଣୁ ମୁଁ ଆଶା କରୁଛି 13 ନମ୍ବର ଜୋନ୍ର ଲୋକମାନେ ବହୁ ପରିମାଣରେ ମୋର ବନ୍ଧୁ ନନ୍ଦକୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଭାଇ, ଆପଣ ଅଟକି ଯିବେ। ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୀଳଗିରିରେ ଯେତେବେଳେ ଡବଲ ଇଞ୍ଜିନ୍ ଚାଲିଛି, ସେତେବେଳେ 13 ନମ୍ବର ଜୋନ୍ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କ ଘର, ସୁକାନ୍ତ ନାୟକ ଘର, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ ଯେଉଁଥିପାଇଁ ଲୋକ ଶଙ୍ଖ ଚିହ୍ନରେ ଭୋଟ ଦେବେ?
ଡବଲ ଇଞ୍ଜିନ୍ରୁ ଯେଉଁ MP Pratap Sarangi ଗୋଟେ ଇଞ୍ଜିନ୍ ତା ଲାଇନଚ୍ୟୁତ ହେଇଗଲାଣି। ଦିଲ୍ଲୀ ଯାଇଥିଲେ ମନ୍ତ୍ରୀ ହେଇକି, ଦିଲ୍ଲୀରୁ ମନ୍ତ୍ରୀ ଫନ୍ତ୍ରୀ ବିଦା କରିଦେଇଛନ୍ତି, ସେ ଘରେ ଆସି ବସୁଛନ୍ତି। ତେଣୁ ଡବଲ ଇଞ୍ଜିନ୍ ଆଜ୍ଞା କିଛି କାମ କରିବନି। ଭୁଲ ବଶତଃ ଲୋକ 2019ରେ କେମିତି କ'ଣ ଭୋଟ ଦେଇଥିଲେ ସେମାନେ ଅନୁତାପ କରୁଛନ୍ତି, ଯେଉଁଟାକି ଏଇ ପଞ୍ଚାୟତ ନିର୍ବାଚନରେ ତାକୁ ଭଲ ଭାବେ ସୁଧାରିକି ନିଜର ଭୁଲକୁ ପ୍ରମାଣିତ କରିବେ ଯେ ନବୀନ ପଟ୍ଟନାୟକ ଆମର ଭଲ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର ଜଣେ ପୁରୁଖା ନେତା ତଥା ଯେଉଁ 5ଟି ଟିକେଟ୍ ଡିକ୍ଲେୟାର ହେଇଛି, ଆମ ଦଳର ବହୁ ପୁରୁଖା ନେତାମାନଙ୍କୁ ଦିଆହେଇଛି। ଏହି ପରିପ୍ରେକ୍ଷୀରେ 13 ନମ୍ବର ଜୋନ୍ରେ ଆମର ଗତିକୃଷ୍ଣ ନନ୍ଦ ମହୋଦୟ ଆଜି ନମିନେସନ୍ କରିଛନ୍ତି। ତାଙ୍କୁ ବିଜୁ ଯୁବ ଜନତା ଦଳ ତରଫରୁ ଆମେ ସମସ୍ତଙ୍କୁ ସାଧୁବାଦ ଦେବା ଏବଂ ତାଙ୍କର ବିଜୟୀ କାମନା କରିବା।
ତ ଆପଣ ନୀଳଗିରିର ଜିଲ୍ଲାର ସଭାପତି, ଯୁବ ସଭାପତି ଏବଂ ନୀଳଗିରିର ପ୍ରତିନିଧିତ୍ୱ କରୁଛନ୍ତି। ବିଶେଷ କରି ଆପଣଙ୍କ 13 ନମ୍ବର ଜୋନ୍ରେ ନୀଳଗିରି ବ୍ଲକର ଯୁବ ସଭାପତି ପ୍ରତିନିଧିତ୍ୱ କରୁଛନ୍ତି। ଯୁବ ଶକ୍ତି କେତେ ଦୂର ତାଙ୍କୁ ସହଯୋଗ କରିବ ଆଗାମୀ ଦିନରେ?
ଟୋଟାଲ 41 ପଞ୍ଚାୟତରେ, 41ଟା ଯାକ ପଞ୍ଚାୟତରେ ଆମ ଯୁବ ଜନତା ଦଳର ସଭାପତି, ଯୁବ ଜନତା ଦଳ ୱିଙ୍ଗସ୍ ପୁରା ମାନେ ଷ୍ଟ୍ରେନ୍ଥେନ୍ ଅଛି। ଆମର 5ଟିରୁ 5ଟି ଯାକ ଜିଲ୍ଲା ପରିଷଦ ଏବଂ 18 ନମ୍ବର ଜୋନ୍ରେ ଯେଉଁ 5ଟି ପଞ୍ଚାୟତ ଅଛି, ସେଟା ମଧ୍ୟ ଆମେ ୱିନ୍ କରିବୁ। ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବ ବିଜୁ ଯୁବ ଜନତା ଦଳ। ଏହାର ଏକ ଗୁଣ୍ଡୁଚି ମୂଷାରେ କାମ କରିବ।
ତ ଗୋଟେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ନୀଳଗିରି ଯେତେବେଳେ ବିଜେପିର ଡବଲ ଇଞ୍ଜିନ୍ ଚାଲିଛି, ନବୀନ ପଟ୍ଟନାୟକ ବା ଦଳର କେଉଁ ଆଭିମୁଖ୍ୟ ନେଇକି ଲୋକମାନଙ୍କ ପାଖକୁ ଯିବେ ଯେଉଁଥିପାଇଁ ଲୋକ ପୁଣି ବିଜୁ ଜନତା ଦଳ ଉପରେ ଆସ୍ଥା କରି ଭୋଟ ଦେବେ?
ଦେଖନ୍ତୁ, ଡବଲ ଇଞ୍ଜିନ୍କୁ ଆମେ କାହାକୁ କାଉଣ୍ଟର କରିବାର ନାହିଁ। ଆମେ ଆମ ମୁଦ୍ଦା ନେଇ ଆମେ ନିର୍ବାଚନ ଲଢ଼ିବୁ। ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ଯେଉଁ ଜନହିତ କଲ୍ୟାଣ ଯୋଜନା ଅଛି, ତା ଆଗରେ ସବୁ ଡବଲ ଇଞ୍ଜିନ୍ ଫିକା। ଆମେ ଆମ ମୁଦ୍ଦା ନେଇ ନିର୍ବାଚନ ଲଢ଼ିବୁ ଏବଂ 5ଟାରୁ 5ଟା ZP ଜିତିବୁ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ଖାଦ୍ୟ, ବସ୍ତ୍ର, ବାସଗୃହ, ଯେମିତି ଏଠି ଆମର ଇନ୍ଦିରା ଆବାସଟେ କିମ୍ବା ହେଉଛି ଘରଟେ ନାହିଁ ଲୋକଙ୍କର, ଦେଖିଥିବେ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଗୋଟେ ନିତ୍ୟାନ୍ତ ଆବଶ୍ୟକ ହେଉଛି ପାଣି। ଏପଟେ ଆମର ହେଉଛି ପାହାଡ଼ିଆ ଅଞ୍ଚଳ, ପାଣି ଏପଟେ ବହୁତ ମାନେ ସମସ୍ତଙ୍କ ଲୋକଙ୍କର ପ୍ରୋବ୍ଲେମ୍ ରହିଛି।
ସେଟା ପାଇଁ ମୁଁ ଦେଖିବି, ଚେଷ୍ଟା କରିବି, ପାଣି କରିବା ପାଇଁ ଚେଷ୍ଟା କରିବି। ଆଉ ସବୁଠୁ ମେନ୍ ହେଉଛି ଯେଉଁ ରାସନ କାର୍ଡ଼, ସେଟା ବି ବହୁତ ଲୋକ ଯେଉଁମାନେ ଜରୁରୀ, ଯାହାର ନିତାନ୍ତ ଆବଶ୍ୟକ, ସେମାନଙ୍କ ପାଖରେ ଆଜ୍ଞା ପହଞ୍ଚି ପାରୁନି। ସେଇ ଜିନିଷଟା ମୁଁ ଚେଷ୍ଟା କରିବି କେମିତି କରିବି। ଆଉ ତା ବାଦ ହେଉଛି ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଯେଉଁଟାକି ଆମର ଆଦିବାସୀମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ଅପହଞ୍ଚ ଅଛି। ସେଇ ଯଦି ସେଟା ତାଙ୍କ ପାଖକୁ ପହଞ୍ଚିବ, ସେଇଟା ଦ୍ୱାରା ତାଙ୍କର ଉନ୍ନତି ହେବ, ପ୍ଲସ୍ ଆମର ହେଉଛି ନୀଳଗିରିର ଉନ୍ନତି ହେବ ଏବଂ ତତ୍ ସହିତ ଆମର 12 ନମ୍ବର ଜୋନ୍ର ଉନ୍ନତି ହେବ। ସେଇଟା ପାଇଁ ମୁଁ ବେଶୀ ଫୋକସ୍ କରିବି।
ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ତାଙ୍କର ସୁଶାସନ, ତାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ସଦା, ମାଆମାନଙ୍କର ଯେଉଁ ସମ୍ମାନ ଦେଖିକି ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଆମର ସବୁ ଗାଁ ଇଏ ଗଣ୍ଡାର ପଞ୍ଚାୟତ ଜୋନ୍ର ସବୁ କଥା ମାନେ ଭଲ ସମସ୍ୟା ସମାଧାନ କରୁଥିବାରୁ ମୁଁ ଇଏ ନବୀନ ବାବୁଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ
ନୀଳଗିରି ଗୋଟେ ଟ୍ରାଇବାଲ ଏରିଆ, ଆପଣ ଜଣେ ଟ୍ରାଇବାଲ ଲେଡି, ତ କ'ଣ ମୁଦ୍ଦା ନେଇ ନବୀନ ପଟ୍ଟନାୟକ କ'ଣ କାମ କରିଛନ୍ତି, ଲୋକଙ୍କ ପାଖକୁ ଯିବେ ଯେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଆପଣଙ୍କୁ ଜୟଯୁକ୍ତ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମ ଜୋନ୍, ଆମ ପଞ୍ଚାୟତ ଏଇ
କେତେ ଆଶାବାଦୀ ଅଛନ୍ତି ବିଜୟ ପାଇଁ?
ବିଜୟ ପାଇଁ ତ 100% ଆଶା ଅଛି।
ଏଇଟା ହେଉଛି ଯାହା ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ନବୀନ ସରକାରକୁ ଏବଂ ଆମର 12 ନମ୍ବର ଜୋନ୍ର ସମସ୍ତ ବାସିନ୍ଦାଙ୍କୁ, ଯେ ସେମାନେ ଯେହେତୁ ଚାହିଁଲେ ବୋଲି ମୁଁ ଆଉଥରେ ଟିକେଟଟା ପାଇଲି, ତେଣୁକରି ତାଙ୍କୁ ଅଶେଷ ଧନ୍ୟବାଦ। ସର୍ବପ୍ରଥମେ ମୁଦ୍ଦା ଆଜ୍ଞା ହେଉଛି ସେଇ ପୁରୁଣା ସବୁ ଶିକ୍ଷାଗତ ବ୍ୟବସ୍ଥା। ଆମ ଯେହେତୁ ଏଇଟା ନୀଳଗିରିଟା ଗୋଟେ ଟ୍ରାଇବାଲ୍ ଏରିଆ, ତାଙ୍କର ବିଭିନ୍ନ ସମସ୍ୟା ରହିଛି ଆଜ୍ଞା। ସେଇ ସବୁ ସମସ୍ୟାକୁ ପୁନର୍ବାର କେମିତି ଆଉଥରେ ତାଙ୍କ ଯାହା ସୁଖ ସୁବିଧା ଅଛି ତାକୁ କେମିତି ମୁଁ କରିପାରିବି। ଯେତିକିଟା ମୁଁ କରିପାରିନଥିଲି, ଯାହା କିଛି ଅଫସୋସ ରହିଯାଇଥିଲା, ଏଥର ଯଦି ଜିତିବି ତାକୁ ଫୁଲ୍ ଦମରେ କରିବା ପାଇଁ ଚେଷ୍ଟା କରିବି ଏବଂ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ମୁଁ ଆଶା କରୁଛି।